ହ୍ୟାଲୋ ଏଭ୍ରିବଡି, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଗାଏଜ୍, ଏବେ ମୁଁ ଆସିଥିଲି ବାଙ୍ଗିରିପୋଷି ମାର୍କେଟ ପଟକୁ। ଆକ୍ଚୁଆଲି ଆମର ସ୍କୁଟିର ହାବା ରହୁନି। ସେଇଦିନ ମୁଁ ସଜାଉଛି, ବଟ୍ ସଜେଇ ପାରୁନି। ଗୋଟେ ଦୋକାନକୁ ଯାଇଥିଲି, ସେ କହିଲା କିଛି ସମୟ ପରେ ଆସ। ଆଜି ବି ଗୋଟେ ଦୋକାନକୁ ମୁଁ ଯାଇଥିଲି, ବଟ୍ ଆମର ହାବା ମାନେ ଚକରେ ହାବା ତ ରହୁଛି, 2 ଦିନ 3 ଦିନ ପରେ ସରିଯାଉଛି। ବଟ୍ ଏଇଟା ତ ଟ୍ୟୁବଲେସ୍ ଚକଟା। ଆଉ ଟ୍ୟୁବଲେସ୍ ଚକରେ ମୋତେ କହିଲା କି ତୁମର ଟ୍ୟୁବ୍ ଗୋଟେ ଲାଗିବ। ବଟ୍ ଏଇଠି ତ ମୁଁ କାହିଁ ଜାଣିପାରୁନି, ଶହ ଶହ ଆବାଜ ବି କି ପାଣି ମାରିକି ଦେଖିଲି, ବଟ୍ ବାହାରୁନି। ହେଲା କ'ଣ ସେ ଭେଲପିନରେ ଖରାପ ହେଇଛି ନା କେଉଁଠି ଖରାପ ହେଇଛି, କିଛି ଜାଣି ହେଉନି। ଆଉ ଏବେ ତ ଠିକ୍ଠାକ୍ ଅଛି, ମାନେ ଜଣା ବି ପଡ଼ୁନି ହାବା ବାହାରୁଛି ବୋଲି। ଦେଖ, ଠିକ୍ଠାକ୍ ଅଛି। ମାନେ ମୋତେ ଟ୍ୟୁବଲେସ୍ର କିଛି ବୁଝା ପଡ଼ୁନି। ତ ଏକ ତ ହାବା ରହୁନି, ନା ଗାଡ଼ି ନ ଚଲେଇଲେ ହାବା ରୁହେନି, ନା କ'ଣ, ମୁଁ ବୁଝିପାରୁନି। ଯଦି ଆକ୍ଚୁଆଲି ମୁଁ ତ ଜାଣିଛି ଟ୍ୟୁବଲେସ୍ ଗାଡ଼ି ଗୁଡ଼ାକରେ ଯଦି ହାବା ପୁରେଇକି ବି ଯଦି ଚଲେଇବନି ଟ୍ୟୁବଲେସ୍ ଗାଡ଼ି, ବା ରହିବନି, କେତେ ଦିନ ରହିବନି। ଆଉ ଯଦି ଡେଲି ଚଲେଇବ, ରେଗୁଲାର ଚଲେଇବ ଗାଡ଼ିରେ, ତାହେଲେ ଟ୍ୟୁବଲେସ୍ ଚକର ଭଲ ଥାଏ। ଆଉ ଟ୍ୟୁବ୍ ବାଲା ତ ଛାଡ଼, ଥରେ ଲିକ୍ ହେଲା ମାନେ ଯୋଡ଼ି ସରିଗଲା ମାନେ ସରିଗଲା। ଟ୍ୟୁବଲେସ୍ ଗୁଡ଼ା ଟିକେ କିଛି ସମୟ ପାଇଁ ରହିଯାଉଛି ହାବା, ନହେଲେ ଟିକେ ଗାଡ଼ିଟା ଯିବ କିଛି ସମୟ, କିଛି ବାଟ ଯିବ। ଆଉ ଟ୍ୟୁବ୍ ବାଲା ତ ଟିକେ ସରିଗଲା ମାନେ ସେଇଠି ଆଉ ଯିବନି। ମାନେ ସ୍କୁଟି କଥା କହୁଛି, କାର କଥା ମୁଁ କହୁନି। ସେଇଭଳିଆ କଥା। ଦେଖିବା କ'ଣ କରୁଛି। ଆଜି ଦିନଟା ଲାଷ୍ଟ, ନହେଲେ ଦେଖିବା, ନହେଲେ ଟ୍ୟୁବ୍ ଲଗେଇବା ଆଉ ଖୋଲା କରିବା। ବାକି ଖୋଲୁନାହାନ୍ତି, ଆଉ କ'ଣ କରିବା। ମୋତେ କହିଲେ ଟ୍ୟୁବ୍ ଲଗେଇବୁ କି, କହିଲେ ଟ୍ୟୁବ୍ ପୁଣି 300 ଟଙ୍କା। ଆଉ ଭାଇ, 300 ଟଙ୍କା ଲଗେଇବି ପୁଣି। ଦେଖିବା ଆଜି ଦିନଟା, ନହେଲେ ଖୋଲା କରେଇବି ଆଉ। ଓକେ, ଭାବିଥିଲି ସାଙ୍ଗମାନେ କିଛି ସମୟ ପାଇଁ ଟିକେ ଇଭିନିଂ ଟାଇମ୍ରେ ରିଲ୍ସ କି ଭିଡ଼ିଓ ବନେଇଥାନ୍ତି ଇନଷ୍ଟାର, ବଟ୍ ବାଙ୍ଗିରିପୋଷିରେ ତ ସାଙ୍ଗ ହିଁ ମିଳୁନାହାନ୍ତି ମୋର। ସାଙ୍ଗ ଅଛନ୍ତି, ବଟ୍ ଯିଏ ଯାହାର କାମରେ ଆଉ କିଏ କୁଆଡ଼େ ଯାଇଛନ୍ତି। ଆଉ ବେଳେବେଳେ ମିଳିଯାଆନ୍ତି ଆଉ ବେଳେବେଳେ ମିଳନ୍ତିନି। ଆଉ ଆଜିକାଲି ତ ଜାଣିଛନ୍ତି ସାଙ୍ଗମାନେ, ଆଉ କାହାର କାମ ଦାମ ଛାଡ଼ିକି ଏଗୁଡ଼ା କରିବା ଭଲ ନୁହଁ। ଆଉ ଯେଉଁ ଯାହାର ଯେମିତି ଡ୍ୟୁଟି ସେମିତି ଡ୍ୟୁଟି କରୁଛନ୍ତି। ଆଉ ସାନବେଳେ ଯେମିତି ସାଙ୍ଗ ଗୁଡ଼ା ଫ୍ରି ରହୁଥିଲେ, ଆଜିକାଲି କେହି ଫ୍ରି ରହୁନାହାନ୍ତି। ଆଉ ବେଳେବେଳେ ମୋତେ ସାଙ୍ଗ ମିଳିଯାଆନ୍ତି, ବେଳେବେଳେ ମିଳନ୍ତିନି। ଆଉ ଏମିତି ହିଁ ରହିବାକୁ ପଡ଼ିବ ଆଗକୁ, ଏକୁଟିଆ ତ ରହିବାକୁ ପଡ଼ିବ ନିହାତି। ସାଙ୍ଗ ନହେଲେ ତ ଚଳି ହେବନି, ସେ କଥା ନୁହଁ, ବଟ୍ ଏକୁଟିଆ ହିଁ ରହିବାକୁ ପଡ଼ିବ। ନହେଲେ ଆଉ ଦିନେ ହ୍ୟାବିଟ୍ଟା ନ ରଖିଲେ ତ ହେବନି। ଖାଲି ସାଙ୍ଗ ସାଙ୍ଗ ହେଲେ ତ କିଛି ହେବନି। ଏଇ ଯେ ଜାଗାରେ ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ତ ମୁଁ ଆପଣମାନଙ୍କୁ ସବୁଦିନ ଦେଖେଇଛି, ବଟ୍ ଆଜି ବି କହିଦେଉଛି। ଏଇଟା ଆମର ବାଙ୍ଗିରିପୋଷି ରୋଡ଼ ଏପଟେ ଯାଇଛି। ଆଉ ଏଇ ଆଗରେ ଅଛି ଆମର ITI। ଆଉ ଏପଟେ ରହିଲା ଆମର ବଣକାଟି, ସେପଟେ ପୁରା ସିଧା ବାରିପଦା ଯାଇଛି। ଆଉ ବାରିପଦା ହେଇକି ସେପଟେ ଭୁବନେଶ୍ୱର, ଆଉ ଲେଫ୍ଟକୁ ଯାଇଛି କଳାବାଡ଼ିଆରୁ ଆମର ବମ୍ବେ ଛକ। ଠିକ୍ ଅଛି। ଆଉ ଏପଟେ ତ ଆମର ରହିଲା ଗାଁ ଗୁଡ଼ା ରହିଲା। ଏପଟେ ଅଛି ଆମର ଏଇଟା ଏଇ ଗାଁଟା ହେଉଛି ବଣକାଟି। ଆଉ ଏପଟେ ଯାଇଛି ଆମର ବୁଢ଼ାବଳ ନଦୀ, ସେ କଟରେ କଟରେ ଯାଇଛି। ଏଇ ଗୋଟେ ଦେଖିପାରୁଛନ୍ତି, ଏଇଟା ହେଉଛି ତାଳ ଗଛ, ବଟ୍ ତାଳ ଗଛର ଉପରଟା ନାହିଁ। ଏଇଟା ତାଳ ଗଛଟା, ତାଳ ଗଛ ଉପରଟା, ମାନେ ତାଳ ଗଛ ଉପରେ ହେ କ'ଣ ଯେ ମୁହଁରୁ ଗୋଟେ ମୁହଁରୁ ବାହାରି ପଡ଼େ ଥରେ ଥରେ। ଏଇ ଯେ ତାଳ ଦେଖୁଛନ୍ତି, ଛୋଟ ଛୋଟ ହେଇଛି, ଆଉ କିଛି ଦିନ ପରେ ମୋତେ ଲାଗୁଛି ତାଳ ହେଇଯିବ। ମାନେ ଫାଇନାଲି ଟ୍ରେନ୍ ବି ଆସିଗଲାଣି, ମୁଁ ଦେଖେଇ ଦେଉଛି ବାଙ୍ଗିରିପୋଷି ଲୋକାଲ ଟ୍ରେନ୍। ଏଇ ଦେଖିପାରୁଛନ୍ତି ସାଙ୍ଗମାନେ, ଟ୍ରେନ୍ ଚୁକୁ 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 ଚୁକୁ। ଏଇଟା ବାଙ୍ଗିରିପୋଷିରୁ ଏବେ ରିଟର୍ନ କରିବ ରୂପସା, ବାଲେଶ୍ୱର ଯିବନି ଏବେ। ହଉ ଚାଲ ଦେଖିବା, କାମ ତ ହେଲାନି, ବଟ୍ ବୁଲାବୁଲି କରିକି ପଳେଇବା। ଆଉ ଷ୍ଟେସନ ପଟେ ଯିବା, ଦେଖିବା ଯଦି କିଏ ସାଙ୍ଗ ମିଳିଲେ ରିଲ୍ସ ଫିଲ୍ସ ବନେଇବା, ଫଟୋ ଟିକେ ସୁଟ୍ କରିବା। Okay, let's go.
Finally guys, let's go on the scooty drive. ଏଇଠି ତ ମୁଁ କାରରେ ଆସି ଆସି ହେବିଡ଼ି ହେଇଛି, ବଟ୍ ଆଜି ସ୍କୁଟିରେ ଯାଉଛି, ଦେଖାଯାଉ କ'ଣ ହେଉଛି। ସବୁ ଠିକ୍ ଠାକ୍ ଅଛି, ବଟ୍ ଧୂଳି। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମର ଇଭିନିଂ ଟାଇମ୍ର ଭ୍ୟୁ, ସ୍କୁଟିର ଭ୍ୟୁ ଆଉ ରାସ୍ତାର ଭ୍ୟୁ। ମୋତେ ଏଇ ଟାଇମ୍ରେ ମୋତେ ବହୁତ ହି ଖୁସି ଲାଗେ। ମୁଁ ବାର ବାର ବାରମ୍ବାର ଭ୍ଲଗ୍ରେ କହିଛି, ଖରାଦିନେ ଏଇ ଟାଇମ୍ରେ ମୋତେ ବହୁତ ଖୁସି ଲାଗେ ବୁଲିବା ପାଇଁ ଆଉ ଏପଟେ ସେପଟେ ବୁଲିବା ପାଇଁ, ଯିବା ପାଇଁ, ଆଉ ଖାସ୍ କରି ତ ଗାଁ ପଟେ ଆଉ ଜଙ୍ଗଲ ପଟେ। ଗାଁ ଏଠି ଗୋଟେ କ'ଣ ଗୋଟେ ହେଉଛି, ଏବେ କ'ଣ ଗୋଟେ ବଡ଼ ଆକାର କିଛି ଗୋଟେ ହବ ଆଉ ଦେଖାଯାଉ କ'ଣ ହେଉଛି। ଏବେ ମୁଁ ପହଞ୍ଚି ଯାଇଛି ଗାଇଜ୍ ବାଙ୍ଗିରିପୋଷି ଷ୍ଟେସନ ପାଖକୁ। ଟ୍ରେନ୍ଟା ଏବେ ଛାଡ଼ିନି, ଆଉ ଟିକେ ପରେ ଛାଡ଼ିବ। ଲୋକମାନେ ବସୁଛନ୍ତି ଆଉ ମୁଁ ଏଇଠି ଟିକେ କିଛି ସିନେମାଟିକ୍ ସଟ୍ ନେଉଛି। ଆଉ ଦେଖିପାରୁଛନ୍ତି, ଏଠି କିଛି ହାଲକା ଟିକେ ଦୋକାନ ଫୋକାନ ବସିଛି, ସୁଲା ଫୁଲା, ବୁଟ ଫୁଟ, ଦହିବରା। ହର୍ନ ମାରିଲାଣି ଟ୍ରେନ୍। ଗାଇଜ୍, ଆଉ କିଛି ସମୟ ବାକି ରହିଲା, ଟ୍ରେନ୍ ଛାଡ଼ିବ। ଛୁଆବେଳର କଥା ମନେ ପଡ଼ିଯାଉଛି। ଟ୍ରେନ୍ରେ ଯିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ, ଏବେ ବି ଏକ୍ସାଇଟେଡ଼୍ ଅଛୁ। ଦୂର ଦୂର ଯିବା ପାଇଁ ଏକ୍ସାଇଟେଡ଼୍, ଏ ପାଖ ଗୁଡ଼ା ଟିକେ ଏତେ ଏକ୍ସାଇଟେଡ଼୍ ନୁହଁ। ଚାଲ ଚାଲ, ବାଏ ବାଏ। ବହୁତ ଲମ୍ବା ଲାଗୁଛି ମୋତେ ଟ୍ରେନ୍ଟା, ବୋଧେ ଦୁଇ ତିନିଟା ବଗି ବୋଧେ ବଢ଼େଇ ଦେଲେ ବୋଧେ, ଯାହା ଲାଗୁଛି ମୋତେ। ଚଲା ଗୟା। ହଁ।